ଆସନ୍ତା 24 ତାରିଖରୁ ପିଏମ୍ ଆବାସର ସର୍ଭେ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀମାନେ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଜି ସୂଚନା ଦେଇଛନ୍ତି। 24ରେ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରାଯିବ। ଦେଢ଼ରୁ 2 ମାସ ଭିତରେ ଆବାସ ସର୍ଭେ କରାଯିବ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରିସାରିଛି। ବାଇକ୍ ଫ୍ରିଜ୍ ଥିବା ହିତାଧିକାରୀଙ୍କୁ ମଧ୍ୟ ପିଏମ୍ ଆବାସ ମିଳିବ, ଏ କଥାକୁ ମଧ୍ୟ କୁହାଯାଇଛି। ବାପଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ ଏଥିରେ କରିପାରିବେ, ଏ କଥା ମଧ୍ୟ ଉଲ୍ଲେଖ ଅଛି। ଯେତେବେଳେ ଫ୍ୟାମିଲିର ସଂଜ୍ଞା ସାମ୍ନାକୁ ଆସୁଛି, ପରିବାରର ସଂଜ୍ଞା ସାମ୍ନାକୁ ଆସୁଛି, ବାପାଠାରୁ ପୁଅ ଭିନ୍ନ ହୋଇଯାଇଛି, ତାର ଗୋଟେ ଘରର ସଂଜ୍ଞା ବଦଳି ଯାଇଛି, ତା ମୁଣ୍ଡକୁ ବି ଗୋଟେ ଆବାସର ଆବଶ୍ୟକତା ଅଛି। 24ରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ତେବେ ଦର୍ଶକ ବନ୍ଧୁ, 24ରୁ ଆବାସ ସର୍ଭେ, କେଉଁମାନେ ଯେତେବେଳେ ଯୋଗ୍ୟ ଏ ପ୍ରଶ୍ନ ଆସୁଛି। ଆବେଦନକାରୀ ପଞ୍ଚାୟତରେ ଅଫଲାଇନରେ ଆବେଦନ କରିପାରିବେ, ଅର୍ଥାତ୍ କାଗଜରେ ଆବେଦନ ହେବ। ଅନଲାଇନରେ ବି ମଧ୍ୟ ହିତାଧିକାରୀ ଆବେଦନ କରିପାରିବେ। ଦୁଇଟି ସୁଯୋଗ ଅଫଲାଇନ୍ ଅନଲାଇନ୍ ପାଇଁ ରହିଛି। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼େଇଛନ୍ତି। ଓଡ଼ିଶାକୁ ଅଧିକ ଘର ମିଳିବା ନେଇକି ମଧ୍ୟ ରାଜ୍ୟ ସରକାର ଯେତେବେଳେ ଆଶା ରଖୁଛନ୍ତି, ଅଧିକରୁ ଅଧିକ ଲୋକଙ୍କୁ ଘର ମିଳିବ, ଏ ଆଶା ଲୋକମାନଙ୍କର ରହିବ। ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ନିୟମାବଳୀ କୋହଳ କରିଛନ୍ତି। ପୂର୍ବରୁ ବିଭିନ୍ନ ନିୟମାବଳୀ ଥିଲା, ଏହାକୁ ନେଇକି ପ୍ରଶ୍ନ ଉଠିଥିଲା। ବାଇକ୍ ଫ୍ରିଜ୍ ଥିଲେ ମଧ୍ୟ ଏବେ ଆବେଦନ କରିହେବ। ଆଗରୁ ଏ ବାବଦରେ ପ୍ରତିବନ୍ଧକ ଥିଲା। ବାର୍ଷିକ 15,000 ଆୟ ଥିଲେ ବି ଆପଣମାନେ ଆବେଦନ କରିପାରିବେ। କାହାକୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ, ଏକଥା ମନ୍ତ୍ରୀ କହିଛନ୍ତି। ଯିଏ ପ୍ରକୃତ ହିତାଧିକାରୀ, ଯାହାର ଆବଶ୍ୟକତା ଅଛି, ସେ ଏ ଯୋଜନାରେ ବଞ୍ଚିତ ହେବେ ନାହିଁ, ଏକଥା ମଧ୍ୟ ମନ୍ତ୍ରୀ ରବି ନାୟକ କହୁଛନ୍ତି। 24ରୁ ଆବାସ ସର୍ଭେ, ଯେତେବେଳେ କେଉଁମାନେ ଯୋଗ୍ୟ ପ୍ରଶ୍ନ ଉଠାଉଛେ ଆମେ। ବାପଠୁ ଭିନ୍ନ ହୋଇଥିବା ପୁଅ ସିଏ ବି ଆବେଦନ କରିପାରିବ, ଯିଏ ବାପାଠୁ ଭିନ୍ନ ହେଇଯାଇଛି। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ମଧ୍ୟ ଆବେଦନ ମଧ୍ୟ କରିପାରିବେ, ଏକଥାକୁ ମଧ୍ୟ କୁହାଯାଇଛି। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନୂଆ ଆବେଦନ କରିବାକୁ ପଡ଼ିବ। ଯାହା କୁହାଯାଇଥିଲା ୱେଟିଂ ଲିଷ୍ଟରେ ଆପଣମାନେ ଅଛନ୍ତି, ସେମାନେ ବି ସାନି ଆବେଦନ କରିବେ। ରବି ନାୟକଙ୍କର ପ୍ରତିକ୍ରିୟା ଆମେ ଶୁଣିନେବା ଏ ସମ୍ପର୍କରେ ବିସ୍ତୃତ ଭାବରେ।
ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ, ବ୍ଲକରେ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ବିକଲାଙ୍ଗ, ଜଣେ ୱିଡୋ, ଜଣେ ଭାଗ ହୋଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ବିଗତ ଦିନରେ ଯେଉଁ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକ୍ର ଥିଲା, ଫ୍ରିଜର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ, ଫ୍ରିଜ୍ ଉଠେଇ ଦେଇଛୁ। ଏ ପ୍ରକାର ଯେଉଁ ତାଲିକା ତିଆରି ହେବ, ସେ ତାଲିକାରେ ମୋର ଆଗ୍ରହ, ଆଜିକାର ସରକାରଙ୍କର ଆଗ୍ରହ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନାର ସଫଳ ରୂପାୟନ ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଏ ସୁଯୋଗକୁ ହାତଛଡ଼ା ନ କରି ସମସ୍ତେ ସମ୍ପୃକ୍ତ ହୁଅନ୍ତୁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.